ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ ଆପଣ ଏଇଠି YT ରିସି। ସର୍ଚ୍ଚ କଲା ପରେ ଆପଣ ଯେଉଁ ଫାଷ୍ଟ ଅପସନ୍ଟି ଆସୁଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ସରକାରୀ ଯୋଜନା ଯେଉଁ ଲେଖା ହେଇଛି, ସରକାରୀ ଯୋଜନାରେ ଯେଉଁ ଟେବୁଲ୍ ଅଛି, ସେ ଟେବୁଲ୍ ଭିତରେ ସର୍ଚ୍ଚ କରିବେ। ଦେଖିବେ ଲେଖା ହେଇଥିବ ହର ଘର। ଦେଖନ୍ତୁ, ହର ଘର ତିରଙ୍ଗା ସାର୍ଟିଫିକେଟ୍ ଡାଉନଲୋଡ଼ ରେଜିଷ୍ଟ୍ରେସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କିଛି ଇନଫର୍ମେସନ୍ ପାଇବେ। ଏଇ ଆପଣଙ୍କର ହର ଘର ତିରଙ୍ଗାର ଯେଉଁ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ପୁରା ତଳକୁ ସ୍କ୍ରଲ୍ କରିକି ଆସିବେ, ଦେଖନ୍ତୁ ଏଇ ଟେବୁଲଟି ପାଇବେ। ତ ଫାଷ୍ଟ ଅଛି ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଷ୍ଟେପ୍ ଗୁଡ଼ାକ ଆସିବ। କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, ତାର ଷ୍ଟେପ୍ ସବୁ ଏଠି ଲେଖା ହେଇଛି, step 1, step 2, step 3, step 4। ତ ଏଇଟା ମୁଁ ମୋବାଇଲରେ କରିଛି। ତ ତଳେ ଦେଖନ୍ତୁ ଲେଖା ହେଇଛି ପିନ୍ ଏ ଫ୍ଲାଗ୍, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ପ୍ରୋଫାଇଲ୍ ପିକ୍ଚରଟି ମାଗିବ। ଆପଣ ପ୍ରୋଫାଇଲ୍ ପିକ୍ଚର ଦେଇପାରିଲେ ଦେବେ, ମ୍ୟାଣ୍ଡେଟୋରି ନୁହେଁ। ତ ଏଠି ନେମ୍ ଅଛି, ନେମ୍ ଉପରେ ଆପଣ ନାଁଟା ଲେଖିଦେବେ। ତାପରେ ଏଠି ଅଛି ମୋବାଇଲ୍ ନମ୍ବର, ତ ମୋବାଇଲ୍ ନମ୍ବର ଉପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଲେଖିଦେବେ। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ପରମିସନ୍ ଡିନାଇଡ଼୍ ଲେଖୁଛି, ଲୋକେସନ୍ ପରମିସନ୍ ଡିନାଇଡ଼୍। ତ ସେଇଟା ଆପଣ କ'ଣ କରିବେ, ଯେଉଁ ଡାହାଣ ସାଇଡ଼୍ରେ ଏରୋ ଅଛି, ଏରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ I button ଉପରେ କ୍ଲିକ୍ କରିବେ। ଏଇଠି ଅଛି ପରମିସନ୍, ପରମିସନ୍ ଲୋକେସନ୍ଟାକୁ ଅନ୍ କରିଦେବେ। ଅଟୋମେଟିକାଲି ଆପଣଙ୍କର ଏଠି ନେକ୍ସଟ ଅପସନ୍ ଆସିଯିବ। ଦେଖନ୍ତୁ, ନେକ୍ସଟ ଅପସନ୍ ଆସିଗଲା। ନେକ୍ସଟ ଅପସନ୍ ଉପରେ କ୍ଲିକ୍, ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଲୋକେସନ୍ଟି ଅଟୋମେଟିକାଲି ଡିଟେକ୍ଟ କରିଦେବ କେଉଁ ଲୋକେସନ୍ ଆପଣ କରୁଛନ୍ତି। ଦେଖନ୍ତୁ, ଲୋକେସନ୍ ଆସିଗଲା। ଏଇଠି ପିନ୍ ଏ ଫ୍ଲାଗ୍ କରିଦେଲେ ଆପଣଙ୍କର ସେ ଜାଗାରେ ଫ୍ଲାଗ୍ଟି ଲାଗିଯିବ। ଦେଖନ୍ତୁ, ତ ଏଇଠି ଆସିଲା ମୋର କଂଗ୍ରାଚୁଲେସନ୍, ଗୋଟେ ନୋଟିଫିକେସନ୍ ଆସିଲା କଂଗ୍ରାଚୁଲେସନ୍ ଭଳି। ତ ଦେଖନ୍ତୁ, "Your flag has been pinned." ତ ଡାଉନଲୋଡ଼ ସାର୍ଟିଫିକେଟ୍ ତଳେ ଲେଖାହେଉଛି, ଡାଉନଲୋଡ଼ ଆପଣ କରିପାରିବେ। ସାର୍ଟିଫିକେଟ୍ ସେଠି ଶୋ କରିବ, ଆପଣ ଡାଉନଲୋଡ଼ ମାରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଦ୍ୱାରା ସେୟାର କରିଦିଅନ୍ତୁ। ଧନ୍ୟବାଦ।